ସାହି ରାସ୍ତାରେ ଧାନ ରୋଇ ରାସ୍ତା ପାଇଁ ପ୍ରତିବାଦ କଲେ ଗ୍ରାମର ମହିଳା। ଦୀର୍ଘ ଦିନ ହୋଇ ଶୋଚନୀୟ ଭାବେ ପଡ଼ି ରହିଛି ଗାଁର ଏହି ରାସ୍ତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଧ୍ୟାନ ନ ଦେବାରୁ ବାଧ୍ୟ ହୋଇ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି। କାଦୁଅ ରାସ୍ତା ହୋଇଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଟ୍ରାକ୍ଟର କିମ୍ବା ଭାରରେ ବୁହା ହୋଇ ଯାଉଛନ୍ତି ରୋଗୀ। ସାହିରେ ଏକ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତ୍ରା ପଞ୍ଚାୟତ ଆଦିବାସୀଗୁଡ଼ା ଗ୍ରାମ, ଯେଉଁଠି ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପ୍ରାୟ 30 ବର୍ଷ ହେବ ବସତି ସ୍ଥାପନ ହୋଇଛି। କାଦୁଅ ଥିବାରୁ ଗ୍ରାମରେ ଯାଇପାରୁନି ଆମ୍ବୁଲାନ୍ସ। ବର୍ଷା ଋତୁ ଆସିଲେ ଗ୍ରାମବାସୀଙ୍କ ଦୁଃଖ ଅଧିକ ବଢ଼ିଯାଏ, କାରଣ କାଦୁଅ ରାସ୍ତାରେ କେମିତି ଯିବେ ଏନେଇ ଚିନ୍ତାରେ ରୁହନ୍ତି ସମସ୍ତେ। ମେଡିକାଲ ନେବାକୁ ହେଲେ ଟ୍ରାକ୍ଟର କିମ୍ବା ଭାରରେ ବୁହା ହୋଇଯାଆନ୍ତି ରୋଗୀ। ଏମିତିକି ଗତ ରବିବାର ଜଣେ ରୋଗୀଙ୍କୁ ଟ୍ରାକ୍ଟର ଯୋଗେ ମେଡିକାଲ ନେଇଥିବା କହିଛନ୍ତି ଗ୍ରାମବାସୀ।
ଏ ଗାଁରେ ଏତେ ଅସୁବିଧା ଯେ ମାନେ ରାସ୍ତା ଟିକେ ନାହିଁ। ଏଠି ଆସିକରି ପ୍ରାୟ 30 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ଯେମିତି କାଲି ଜଣେ ରୋଗୀକୁ ଆମେ ହସ୍ପିଟାଲ ନେବାର ଥିଲା, ଆମେ ଟ୍ରାକ୍ଟରରେ ଲଦି କରି ନେଲୁ ଆଉ ଗାଧୁଆ କତରାରେ ସେଠିରୁ ଅଟୋରେ ନେଲୁ। ବହୁତ ଅସୁବିଧା ଆଜ୍ଞା, ଚାଲିଯିବାକୁ ହେଉନାହିଁ। ଗାଡ଼ି ତ ଛାଡ଼ନ୍ତୁ, ଗାଡ଼ି ଆମେ ଗାଧୁଆ କତରାରେ ଛାଡ଼ି ଦେଉଛୁ ଆଜ୍ଞା। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ରାସ୍ତା ଟିକେ ଶୀଘ୍ର କରିଦେଲେ ଭଲ ହୁଅନ୍ତା।
ବିପଦ ସଂକୁଳ ଭାବେ ଟ୍ରାକ୍ଟର ଯୋଗେ ରୋଗୀ ଯାଉଛନ୍ତି। ଗର୍ଭବତୀ ହେଉ କି ଯେକୌଣସି ରୋଗରେ ପୀଡ଼ିତ, କିନ୍ତୁ କଷ୍ଟରେ ଏହିପରି ଭାର ବୋହିକି ନେଇକି ମେଡିକାଲ ଯାଉଛନ୍ତି ପରିବାର ଲୋକେ। କାଦୁଅ ଭରା ରାସ୍ତା ଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଆସିବାକୁ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ପ୍ରଶାସନ ଏହି ଗାଁ ପ୍ରତି ଧ୍ୟାନ ଦେଇ ସାହିରେ ଏକ ପକ୍କା ରାସ୍ତା ନିର୍ମାଣ କରିବା ସହିତ ସଦର ପଞ୍ଚାୟତ ଯିବା ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଦିବାସୀ ଗୁଡ଼ାରେ ରାସ୍ତାଘାଟ ଠିକ୍ ନାହିଁ ଆଜ୍ଞା। ରାସ୍ତାଘାଟ ନେଇକି ଖାଦ ହେଇଯାଉଛେ, ସେଥିପାଇଁ ନାଇକି ଆମେ ରାସ୍ତାରେ ଧାନ ଲଗେଇ ଦେଇଛୁ। ଏବେ ନାଇକି ଆମର ଗାଁରେ ରାସ୍ତା ଗୋଟେ ହେତା ବୋଲେ ହେତା ବୋଲୁଛୁ ଆଜ୍ଞା। ଲୋକ ନାଇକି ଅସୁବିଧା ହେଲେ ବି, ଜ୍ୱର ମୁଡ଼ ହେଲେ ବି ଅଟୋରେ ନେବା ନାଇଁ କି ଗାଡ଼ିରେ ଯିବ ନାହିଁ, ଖାଲି ଟ୍ରାକ୍ଟର ଗାଡ଼ିରେ। ଖାଲି ମା ମାତା ଗୋଟେ ଅଧି ଥିଲା, ସେ ମା ମାତାକୁ ଟ୍ରାକ୍ଟର ଗାଡ଼ିରେ ବସେଇ କରି ସେ ପଞ୍ଚାୟତରେ ନେଇଗଲେ।
ସମସ୍ୟା କ'ଣ ବୋଲେ ଆଜ୍ଞା, ଆମର ଆଜିକୁ ଗାଁ ବସି 30 ବର୍ଷ ହେଲା, ରାସ୍ତାଘାଟ ବହୁତ ଅସୁବିଧା। ପିଲା ଛୁଆ ସ୍କୁଲ ଯିବାରୁ ବି ବହୁତ କଷ୍ଟ, ପାଦରେ ଚାଲିଯିବାର ବହୁତ କଷ୍ଟ। କାଲି ଗୋଟେ ପେସେଣ୍ଟକୁ ନେଲେ, ଟ୍ରାକ୍ଟରରେ ନେଇକିରି ତାକୁ ଅଟୋରେ ନେଲେ। ଆଜି ବି ଗୋଟେ ପେସେଣ୍ଟ ଗଲା, ସେ ଆମ୍ବୁଲାନ୍ସ ଆସିଥିଲା, ବାକି ସେ ବାଟରେ ରହିଗଲା, ଆଜି ବୋହି କରି ନେଲେ ତାକୁ। ତେବେ ଆମେ ସରକାରକୁ ଦାବି ଜଣାଉଛୁ ଯେ ଆମ ରାସ୍ତାଘାଟ ଟିକେ ଅତି ଶୀଘ୍ର କଲେ ଭଲ ହୁଅନ୍ତା ବୋଲି ଆମେ ସରକାରକୁ ଦାବି ଜଣାଇବା।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।